ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଜାଗାରେ ଆସିକି ପହଞ୍ଚିଛୁ। ଇଏ ହେଉଛି ସେଇ ଜାଗା ଯେଉଁଠୁ ସ୍ୱପ୍ନେଶ୍ୱର ମନ୍ଦିରକୁ ରାସ୍ତା ଅଛି। ନୀଳାଦ୍ରିର ସ୍ୱପ୍ନେଶ୍ୱର ମନ୍ଦିର ବା ବଙ୍କାଡ଼ଗଡ଼, ଯେଉଁଠି ଐତିହାସିକ ପ୍ରସିଦ୍ଧ ସ୍ୱପ୍ନେଶ୍ୱର ମନ୍ଦିର ଅବସ୍ଥିତ। ଓଡ଼ିଶା ଇତିହାସର ଏକ ସ୍ୱତନ୍ତ୍ର ସ୍ଥାନ ହେଉଛି ସ୍ୱପ୍ନେଶ୍ୱର। ବର୍ତ୍ତମାନ ଗାଡ଼ିରେ ବସିକି ଆମେ ଯିବା ସ୍ୱପ୍ନେଶ୍ୱର ଅଭିମୁଖେ ନୀଳାଦ୍ରି। ଦେଖନ୍ତୁ ଭଲରେ କିଭଳି ଭାବରେ ଜର୍ଣ୍ଣି, ମୁଁ ବସିନି, ଜର୍ଣ୍ଣି ରହିଛି ସ୍ୱପ୍ନେଶ୍ୱର ମନ୍ଦିରର। ସୋ ଆମେ ଗାଡ଼ି ଷ୍ଟାର୍ଟ କଲୁ, ଚାଲ ଯିବା। ଗାଡ଼ି ବର୍ତ୍ତମାନ ଆମର ଗଡ଼ି ଚାଲିଲା ସ୍ୱପ୍ନେଶ୍ୱର ଅଭିମୁଖେ। ନୀଳାଦ୍ରିର ସ୍ୱପ୍ନେଶ୍ୱର, ଯେଉଁଠି ଥିଲା ବଙ୍କାଡ଼ଗଡ଼, ଯେଉଁଠି ଏବେ ବି ସେ ଶିବ ମନ୍ଦିର ଅଛି, ଭଗ୍ନ ଅବସ୍ଥାରେ ପଡ଼ିଥିବା ଶିବ ମନ୍ଦିର ଦେଖିବାକୁ ପାଇବେ ଆପଣମାନେ। ଯେଉଁ ସମୟରେ କଳାପାହାଡ଼ର ପ୍ରବେଶ ଘଟିଥିଲା ଓଡ଼ିଶାକୁ ଏବଂ ବହୁତ ମନ୍ଦିର ଭାଙ୍ଗି ଯାଇଥିଲା, କଳାପାହାଡ଼ ଓଡ଼ିଶାକୁ ପ୍ରବେଶ କଲା ପରେ ଭାଙ୍ଗି ଦେଇଥିଲା ସେହି ସମୟର ମନ୍ଦିର। ଏବଂ ପୂର୍ବରୁ ଇତିହାସରୁ ଯାହା ସୂଚନା ମିଳୁଛି ଯେ ଏହି ସ୍ୱପ୍ନେଶ୍ୱର ମନ୍ଦିରକୁ ମଧ୍ୟ କଳାପାହାଡ଼ ପ୍ରବେଶ କରିଥିଲେ ଏବଂ ଯାହାଫଳରେ କି ସେ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଏବଂ ବହୁତ ଗୁଡ଼ିଏ ଏମିତି କାରୁକାର୍ଯ୍ୟ ପଥର ଭିତରେ ହେଇଛି, ଯେମିତି ଆପଣ କୋଣାର୍କରେ ଦେଖିବାକୁ ପାଉଛନ୍ତି। କୋଣାର୍କରେ ଯେଉଁଭଳି ଭାବରେ ଶିଳା ସ୍ତୂପକୁ ନେଇକି ଯେଉଁ ନିଖୁଣ କାରୁକାର୍ଯ୍ୟ ହେଇଛି, ହସ୍ତଶିଳ୍ପର ଚମତ୍କାରିତା ଦେଖିବାକୁ ମିଳିଛି, ଠିକ୍ ସେହିପରି ଏଇ ସ୍ୱପ୍ନେଶ୍ୱର ମନ୍ଦିରରେ ଆପଣମାନେ ମଧ୍ୟ ଦେଖିବାକୁ ମିଳିବ ସେ ପୁରାତନ ରାଜା ରାଜୁଡ଼ା ଅମଳର ଚିତ୍ର ଆପଣ ଦେଖିବାକୁ ପାଇବେ। ସ୍ୱପ୍ନେଶ୍ୱର ମନ୍ଦିର ଅତି ଚମତ୍କାର ଭାବରେ ପଥର ଉପରେ ହସ୍ତଲିପି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତି ବୌଦ୍ଧ ଶିଳ୍ପ ବା ବୌଦ୍ଧ ସ୍ତୂପରେ ଯେଉଁଭଳି ଭାବରେ ଦେଖିବାକୁ ପାଆନ୍ତି, ଠିକ୍ ସେଇଭଳି ଠିକ୍ ସମାନ ଧରଣର ଜିନିଷ ଆପଣମାନେ ଦେଖିବାକୁ ପାଇବେ ଏହି ନୀଳାଦ୍ରିର ଏଇ ପ୍ରସିଦ୍ଧ ଐତିହାସିକ ସ୍ଥଳୀ ସ୍ୱପ୍ନେଶ୍ୱର ମନ୍ଦିର। ସବୁଠାରୁ ବହୁତ ବଢ଼ିଆ କଥା ହେଉଛି, ଜଙ୍ଗଲ ଭିତରେ ଯିବାର ଅନୁଭୂତି ବହୁତ ନିଆରା। କେତେ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଦୁଇ ପାର୍ଶ୍ୱରେ ଗଛ ପତ୍ର, ପ୍ରାକୃତିକ ପରିବେଶ ଭିତରେ ଯିବାର ଅନୁଭୂତି ଇଏ ଅତ୍ୟନ୍ତ ନିଆରା। ମୁଁ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମୋ ଘର। ମୁଁ ଅତ୍ୟନ୍ତ ଗର୍ବିତ ଯେ ମୋ ମାଟିରେ ବା ମୋ ପାଖାପାଖି ଏତେ ଭଲ ଭଲ ଜାଗା ଅଛି, ଯାହାକି ଓଡ଼ିଶା ଇତିହାସର ଯଦି କୁହାଯାଏ ସବୁଠାରୁ ପ୍ରାଚୀନ ଏବଂ ସର୍ବପ୍ରଥମ ଆକର୍ଷଣୀୟ ଜାଗା କହିଲେ ଅତ୍ୟୁକ୍ତି ହେବନି ଓଡ଼ିଶା ଇତିହାସର ଏବଂ ଭାରତୀୟ ଇତିହାସର ମଧ୍ୟ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଇଏ ଆଧୁନିକତାର ଯେଉଁ ଛାପ ପାଇପାରିନି।
ଲୋକ ଏତେ ଜାଣିପାରିନାହାନ୍ତି, ସେତିକିଟା କ'ଣ ପ୍ରଚାର ପ୍ରସାର ହେଇପାରିନି ବୋଧହୁଏ ମୋତେ ଲାଗୁଛି, ଯେଉଁଥିପାଇଁ କି ଓଡ଼ିଶାର କୋଣ ଅନୁକୋଣରେ ଏ ସ୍ଥାନକୁ କେହି ଦେଖିନାହାନ୍ତି। କହିବେ I am speechless. ଜାଗା ଦେଖିଲା ପରେ ସ୍ପିଚଲେସ୍। ଆମେ ତ ବର୍ତ୍ତମାନ ଯାଉଛୁ, ଆପଣମାନେ ଦେଖୁଥିବେ, ଏମିତି ଦେଖୁଥାନ୍ତୁ ଭିଡ଼ିଓ, ଆମେ କେତେବେଳେ ଯାଇକି ପହଞ୍ଚିଯିବୁ ସ୍ୱପ୍ନେଶ୍ୱର ମନ୍ଦିର। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଦେଖିବାକୁ ପାଇବେ ଅତ୍ୟନ୍ତ ସୁନ୍ଦର ଜାଗା।
ସାରେ, ମୁଁ ଚଲଉଛି, ମୁଁ ଜାଣିନାହାନ୍ତି ନା କି ମୁଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ସ୍ୱପ୍ନେଶ୍ୱର ଦେବ ବଙ୍କାଡ଼ଗଡ଼। ଇଏ ହେଉଛି ବଙ୍କାଡ଼ଗଡ଼କୁ ବର୍ତ୍ତମାନ ଆମେ ଆସିଛୁ। ବଙ୍କାଡ଼ଗଡ଼ ଅତ୍ୟନ୍ତ ଚମତ୍କାର ଭାବରେ ମୁଁ ଦେଖାଉଛି, ଦେଖନ୍ତୁ। ଗାଡ଼ିକୁ କଣ୍ଟ୍ରୋଲରେ ଚଲାନ୍ତୁ।
କି ରୋଡ ଏଇଟା! ପାନିଆ ପକେଇ ଦଉଛି ନାକି?
ହୁଁ। ସାରେ, ଏ ରାସ୍ତାରେ ତମେ ଚଲ, ମୁଁ ଚଲେଇ ପାରିବିନି, ପଡ଼ିଯିବ ଏ ରାସ୍ତା ପୁରା।
କିନ୍ତୁ ଦେଖ, କିନ୍ତୁ ଦୁଃଖର କଥା, ଇଏ ହେଉଛି ବଙ୍କାଡ଼ଗଡ଼କୁ ଯିବାକୁ ରାସ୍ତା। ମାନେ ଯେଉଁ ଆମେ ଟେକି ଟାକିକିରି କହୁଥିଲୁ ଯେ ଚାଲ ଯିବା ବଙ୍କାଡ଼ଗଡ଼, ଏ ଓଡ଼ିଶା ପ୍ରସିଦ୍ଧ, ମାନେ ଓଡ଼ିଶା ପ୍ରସିଦ୍ଧ ଐତିହାସିକ ସ୍ଥଳୀ। ଇଏ ହେଉଛି ରାସ୍ତା ବଙ୍କାଡ଼ଗଡ଼। ଆମେ
ହେଉଛି ବଙ୍କାଡ଼ଗଡ଼କୁ ରାସ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟକ ଯିବା ପାଇଁ ସମ୍ପୂର୍ଣ୍ଣ ରାସ୍ତାର ବନ୍ଦୋବସ୍ତ ନାହିଁ। ଦେଖିପାରୁଥିବେ କୋଉଭଳି ଭାବରେ ରାସ୍ତା, କଚ୍ଚା ରାସ୍ତା କହିଲେ ଯଥେଷ୍ଟ ନ ଚଳେ। ଆପଣ ଗାଡ଼ିର ସମ୍ପୂର୍ଣ୍ଣ ସୁବିଧା ନାହିଁ।
ହଁ, ତ ଗୋଟେ ଗମନାଗମନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିନି। ଏଇଟା ଗୋଟେ ବହୁତ ବଡ଼ ଦୁଃଖ, କାରଣ ଆମେ ବି ଜାଣିନଥିଲୁ ଏଇଭଳିଆ ରାସ୍ତା ପଡ଼ିବ ବୋଲି। ସେଥିପାଇଁ ମୁଁ ଟେକିକି କହିଦେଇଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଏମିତି ରାସ୍ତା, ପୁଣି ବଙ୍କାଡ଼ଗଡ଼କୁ ଯିବା ପାଇଁ ଏଭଳି ରାସ୍ତା, ଗୋଟେ ଏତେ ପ୍ରାଚୀନ ଐତିହାସିକ ସ୍ଥଳୀକୁ ଯିବା ପାଇଁ ଏଭଳି ରାସ୍ତା, ଇଏ ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଏବଂ ଗୋଟେ ଏଇ ଅଞ୍ଚଳର ଗୋଟେ ଯୁବକ ହିସାବରେ ମୁଁ କହିବି ଇଏ ଦୁର୍ଭାଗ୍ୟଜନକ ବିଷୟ। ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ କ'ଣ ହେଉଛି।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର
ସାକ୍ଷୀ ହେଇ ରହିଛି ସେ
ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ତା ପାଦ ତଳେ ଦୀପ ରଖିଦେଇ
କହି ଆଲୋକିତ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେ ପ୍ରସିଦ୍ଧ ବଙ୍କାଡ଼ଗଡ଼। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ହେଉଛି ସେଇ ବଙ୍କାଡ଼ଗଡ଼ ଯେଉଁଠି କଳାପାହାଡ଼ର ପ୍ରବେଶ ଘଟିଥିଲା। ଆଉ ତାପରେ ଏଇ ମନ୍ଦିର ସେଇଦିନଠାରୁ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ଆମ ଗହଣରେ ଯିଏ ଅଛନ୍ତି, ସେ ହେଉଛନ୍ତି ଏଇ ମନ୍ଦିରର ପୂଜକ। ଏ ମନ୍ଦିରର ନାଁ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ଏ ମନ୍ଦିରର ଅବସ୍ଥା ବା କେମିତି ଏଠାକୁ ଏଇ ମନ୍ଦିର କିଭଳି ଭାଙ୍ଗିଲା, ଏ ତମାମ ତଥ୍ୟ କ'ଣ ସେ ଜାଣିଛନ୍ତି, ତାଙ୍କୁ ପଚାରିକି ବୁଝିବା। ଆଜ୍ଞା କୁହନ୍ତୁ, ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ଏଇଠି ମୁଁ ଆସିବାର ଆସିକି 35 ବର୍ଷ ହେଲା।
ଆଚ୍ଛା।
ଆଉକୁ ଆମେ ଯେତେବେଳେ ୟାକୁ ଆସି ଦେଖିଲୁ, ଇଏ ବିରାଟ ଜଙ୍ଗଲ ହେଇକି ଥିଲା।
ହୁଁ ହୁଁ।
ଆଉ ଏଇସବୁ ଦେଖିକି ଆମର ପ୍ରତ୍ନତତ୍ତ୍ୱ ବିଭାଗ ସିଏ ଆସିକି ୟାକୁ ସର୍ଭେ କଲେ।
ଆଚ୍ଛା।
ସର୍ଭେ କଲା ପରେ ଏଇଟାକୁ ଆସିକି ସିଏ ପୁନରୁଦ୍ଧାର କଲେ।
ହୁଁ।
କରିବା ପରେ ସବୁ ମୂର୍ତ୍ତି ଏଇଥିରୁ ବାହାର ହେଲା।
ଆଚ୍ଛା।
ଆଉ ସେ ସବୁ ମୂର୍ତ୍ତିକି ସାଇଟ୍ କରି ରଖିଛନ୍ତି।
ଆଚ୍ଛା।
ଆଉ ଯାହା କିଛି ଆଉ ଅଳ୍ପ ଅଳ୍ପ ପଥର ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଆଣିକି ସେ ବସେଇଛନ୍ତି।
ହୁଁ ହୁଁ ହୁଁ
ଆଉ ଏଥିରେ ଆମର ନୀଳାଦ୍ରି ପ୍ରସାଦ, ପୁଞ୍ଜିଆମା ଏସବୁ ମଧ୍ୟ ଏଠି ଅଂଶଗ୍ରହଣ କରିକି ପୂଜା ବିଧିର ସମ୍ଭାବନା ଚାଲିଛି।
ହୁଁ। ଆଜ୍ଞା, ଠିକ୍ ଅଛି। ଏଠି ଯେଉଁ ଦେଖାଯାଉଛି, ଯେଉଁ ପରିବେଶ, ଯେଉଁ ଶିବଲିଙ୍ଗ ହଉ, ଯାହା ପଥରର ଯେଉଁ କାରୁକାର୍ଯ୍ୟ ହଉ, ଏସବୁ ଆଗରୁ ଥିଲା ନା ପ୍ରତ୍ନତତ୍ତ୍ୱ ବିଭାଗ କିଛି?
ଏଇଠି ସବୁ ଆଗରୁ ଥିଲା। ଏ ଯେତେ ସବୁ ସାମାନ ଏଇଠି ଅଛି ପୁରା ଆଗରୁ ଥିଲା। ଆଉ ବହୁତ ସାମାନ ବି ଆର ଅଛି।
ହୁଁ।
ଚାରି ଚତୁର୍ଦିଗରେ ତାକୁ ନେଇକି ଥୁଆ ହେଇଛି, ସବୁ ନଟା ହେଇକିରି ଜଙ୍ଗଲ ହେଇକିରି ପଡ଼ି ରହିଛି।
ଆଚ୍ଛା,
ଆକୁ ଯଦି ଆଉଥରେ ଉଦ୍ଧାର କରାଯିବ ତାହେଲେ ବହୁତ ଉନ୍ନତି ହେବ।
ଆହୁରି ବହୁତ କିଛି ଉନ୍ନତି ହେବ।
ଆଉ
ଆଚ୍ଛା, ଇଏ ଯେଉଁ ମନ୍ଦିର, ଇଏ ପାଖାପାଖି କେତେ ବର୍ଷ ହେବ? ଆପଣ ପ୍ରଥମେ ଆପଣ ପୂଜା କଲେ ନା ଆପଣଙ୍କର ବଂଶଧର କିଏ ବି ମନ୍ଦିର ପୂଜା କରୁଥିଲେ? କେତେ ବର୍ଷ ହେବ ଏଇ ମନ୍ଦିରକୁ ଚିହ୍ନଟ କରାହେଲାଣି?
ଏ ମନ୍ଦିରକୁ ଚିହ୍ନଟ କରିବାର ମୁଁ ଯାହା ଜାଣିଛି 40 ବର୍ଷ ହେଲା।
ହୁଁ।
କିନ୍ତୁ ଏମାନେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ କହିବାଟା ହେଉଛି 2100 ତଳର ମନ୍ଦିର।
2100 ତଳର ମନ୍ଦିର।
ମନ୍ଦିର।
କିନ୍ତୁ ଆପଣଙ୍କର ଯେଉଁ ଗ୍ରାମବାସୀ, ଏ ମନ୍ଦିର ତ ନିହାତି ଭାବରେ ଜଙ୍ଗଲ ଭିତରେ ଜଙ୍ଗଲ ହେଇକି ଥିବ ନା, ଏଇ ମନ୍ଦିରକୁ ଆପଣ ପିଲାଦିନୁ ଆକୁ ଏଇ ମନ୍ଦିରକୁ ଆସିଛନ୍ତି?
ପିଲାଦିନ ହଁ, ବହୁତ ଜଙ୍ଗଲ ହେଇକି ଥିଲା।
ହୁଁ।
ଏଇଟା ଏଇ ଯେଉଁ ମନ୍ଦିରଟା ଆପଣ ଦେଖିପାରୁଛନ୍ତି, ଇଏ ପୁରା ପାହାଡ଼ ହେଇକି ଥିଲା।
ହଁ ହଁ। ଆଚ୍ଛା
ଆଗ ସାମ୍ନାରେ ବିରାଟ ଆମ୍ବ ଗଛ ସବୁ ଥିଲା।
ଆଚ୍ଛା
ୟାକୁ ଉଦ୍ଧାର କରିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ।
ଆଚ୍ଛା ଆଚ୍ଛା ଆଚ୍ଛା। ତ ଆ ପୂର୍ବରୁ କିଏ ପୂଜା କରୁଥିଲେ?
ଆଉ ପୂର୍ବରୁ ମୁଁ କଥା କହିପାରିବିନି। ଆଉ ପୂର୍ବରୁ ତ ଜଙ୍ଗଲ ହେଇଥିଲା, ପୂଜା କିଏ କରିନନ୍ତି।
ଆଚ୍ଛା, ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ଆସିକି ମନ୍ଦିରକୁ ଚିହ୍ନଟ କଲେ, ତାପରେ ଆପଣ ହିଁ ଆର ପୂଜା ଦାୟିତ୍ୱ ବା ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣ ସମ୍ଭାଳ ନିଜେ କରୁଛନ୍ତି।
ନିଜେ କରୁଛୁ ଆଉ।
ଆଚ୍ଛା, ଇଏ ପର୍ଯ୍ୟଟକ କେତେ ପରିମାଣରେ ଆସନ୍ତି ଏଠିକୁ ବୁଲାବୁଲି କରିବାକୁ?
ପ୍ରାୟ ଏଇନେ ଯେତେବେଳେ ଆମର ଚାଲିଲା ପୂଜାବିଧି, ପ୍ରାୟ ବହୁତ ପର୍ଯ୍ୟଟକ ଆସୁଛନ୍ତି।
ହୁଁ।
ଆଉ ବହୁତ ବି ଯିବା ଆସିବା କରୁଛନ୍ତି ପର୍ଯ୍ୟଟକ।
ଆଚ୍ଛା ଆଚ୍ଛା ଆଚ୍ଛା। ଇଏ ଯେଉଁ ଆପଣ କହିପାରିବେ କି ଏଠାକାର ଆମେ ଶୁଣୁଛୁ ଇଏ ହେଉଛି ବଙ୍କାଡ଼ଗଡ଼ର କଥା।
ହଁ,
ଯେତେବେଳେ ବଙ୍କାଡ଼ଗଡ଼ର କଥା ଆମେ ଶୁଣୁଛୁ, ଏ ଯେଉଁ ବଙ୍କାଡ଼ଗଡ଼, ଇଏ ବଙ୍କାଡ଼ଗଡ଼ କେଉଁ କେଉଁ ଜାଗାକୁ ନେଇକି ଆକ୍ଚୁଆଲି ବଙ୍କାଡ଼ଗଡ଼ କୁହାଯାଉଛି?
ଏ ଗଡ଼ କୁହାହେଉଛି ବାଣପୁର ଆମର ଇଏ ଏଇସବୁ
ବାଣପୁର, ଟୋଟାଲ ବାଣପୁରକୁ ନେଇକି ବଙ୍କାଡ଼ଗଡ଼।
ଏଇଟାକୁ ବଙ୍କାଡ଼ଗଡ଼ କୁହାହେଉଛି।
ବଙ୍କାଡ଼ଗଡ଼, ଏ ଯେଉଁ ବଙ୍କାଡ଼ଗଡ଼ର ଯେଉଁ ରାଜା ଥିଲେ, ଇଏ ରାଜାଙ୍କର ନାଁ ସେଇ କିଛି ଜାଣିଛନ୍ତି କି? କିଏ ରାଜା ଥିଲେ ସେ ବିଷୟରେ କିଛି କହିପାରିବେ?
ଏ ଆଗରୁ କହୁଛନ୍ତି ରାଜା ଥିଲେ ବାଣାସୁର ରାଜା ବୋଲି।
ବାଣାସୁର ରାଜା।
ହଁ,
ତାହେଲେ ଏଇ ବଙ୍କାଡ଼ଗଡ଼ର ରାଜା ଥିଲେ ବାଣାସୁର।
ବାଣାସୁର।
ଆଚ୍ଛା, ଇଏ ଯେଉଁ ମନ୍ଦିର, ଏଇ ମନ୍ଦିରରେ କେବଳ ଶିବ ଠାକୁର ହିଁ ପୂଜା କରାଯାଏ?
ଶିବ ଠାକୁର।
ଆଚ୍ଛା, ଯାହାଙ୍କର ନାଁ ହେଉଛି ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର।
ଆଚ୍ଛା, ଠିକ୍ ଅଛି। ତ ଏଠି ଆମେ ଶୁଣୁଛୁ ଯେ କୁଆଡ଼େ ଜଗନ୍ନାଥ ମଧ୍ୟ ଆସିକି ଏଠି କିଛି ଦିନ ରହିଥିଲେ, ଯେତେବେଳେ କଳାପାହାଡ଼ର ଓଡ଼ିଶା ପ୍ରବେଶ ହେଇଥିଲା, ସେଇ ସମୟରେ ଜଗନ୍ନାଥ ମଧ୍ୟ ଏଠାକୁ ଆସିଥିଲେ।
ହଁ, ଜଗନ୍ନାଥ ଯେହେତୁ କଳା ପାହାଡ଼ ସବୁ ଭାଙ୍ଗିବା ପାଇଁ ଜଗନ୍ନାଥଙ୍କୁ ଗଲେ, ସେଠୁ ଆଣିକି ଏଇଠି ଆମର ରଖିଥିଲେ।
ହୁଁ।
ପ୍ରାୟ 12 ବର୍ଷ ଏଇଠି ଥିଲେ ଜଗନ୍ନାଥ।
ଆଚ୍ଛା, ଆମେ ଜାଣିପାରିବା କି ପ୍ରକୃତରେ ଆକ୍ଚୁଆଲି ଏଠି ତ ଶିବ ମନ୍ଦିରକୁ ପୂଜା କରାଯାଏ, ଜଗନ୍ନାଥକୁ କୋଉ ଜାଗାରେ ରଖିଥିଲେ ସେମିତି କିଛି ଜାଗା ଚିହ୍ନ?
ହଁ, ଅଛି, ତାଙ୍କର ଆସନ ଅଛି।
ହୁଁ।
ସେ ଆସନ ଜଣାପଡ଼ୁଛି, ସେ ବି ଭାଙ୍ଗି ଦେଇଛନ୍ତି।
ସେ ଆସନ ବି ଭାଙ୍ଗି ଯାଇଛି, କିନ୍ତୁ ଏବେ ଜଣା ପଡୁଛି ନା ନାଇଁ ପ୍ରକୃତରେ ଏଇ ଜାଗାରେ ଆମେ ଜଗନ୍ନାଥକୁ ରଖିଥିଲୁ?
ହଁ, ସେମିତି ତ ଆମେ କହିପାରିବାନି। ଆସନ ତ ଜଗନ୍ନାଥ ନାହାନ୍ତି, ଆସନ ଅଛି।
ହଁ, ସେ ଆସନଟା କୋଉଠି?
ଏଇଠି ଆଗରେ ଅଛି ମଧ୍ୟ। ସେ ନଟା ହେଇଯାଇଛି।
ଆଚ୍ଛା, ସେ ଓହୋ, ନଟା ହେଇଯାଇଛି ସେ ଆସନଟା।
ହଁ।
ତ ମୁଁ ଭାବୁଛି ଆକୁ ଯଦି ସଫା କରାଯାଆନ୍ତା, ବହୁତ ଗୁଡ଼ିଏ ଜିନିଷ ଏଠୁ ବାହାରନ୍ତା, କିନ୍ତୁ ସେସବୁ ହେଇପାରୁନି କୋଉ।
ବହୁତ ଜିନିଷ ବାହାରନ୍ତା। ହେଇପାରୁନି। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ ତାହେଲେ ବହୁତ ଜିନିଷ ବାହାରି ପାରିବ।
ଆଚ୍ଛା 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 ଆଚ୍ଛା।
ତ ଏଠି କେତେ ଖଣ୍ଡ ଗାଁ ଟୋଟାଲ ଅଛି ଏଇ ଯେଉଁ ବଙ୍କାଡ଼ଗଡ଼କୁ, ଏଇ ଯେଉଁ ମନ୍ଦିରକୁ ନେଇକି?
ଏଇଠି ପାଖରେ ଅଛି 32 ଖଣ୍ଡ ଗାଁ।
32 ଖଣ୍ଡ ଗାଁ।
ହଁ।
ଆଚ୍ଛା, ଆଗକୁ ସରକାରୀ ସୁବିଧା ସୁଯୋଗ କିଛି ମିଳୁଛି ଆପଣମାନଙ୍କୁ?
କିଛି ନାହିଁ।
କିଛି ବି ମିଳୁନି?
କୌଣସି ଗୋଟେ ସୁବିଧା ମିଳୁନି।
ଆଚ୍ଛା, ତ ଆପଣଙ୍କର ପେସା କ'ଣ? ପୂଜକ ଭାବରେ ପୂଜା କରୁଛନ୍ତି, ତା ପରିବର୍ତ୍ତେ ଆପଣ କ'ଣ କରୁଛନ୍ତି?
ଆଉ ତାପରେ ଆଉ କିଛି ନାହିଁ। ମୁଁ ତ ସମୟ ହେଇଗଲା, ତେଣୁ ମୁଁ ଆସିକି ମନ୍ଦିରରେ ରହିଛି ଆଉ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ପରିବର୍ତ୍ତେ ଏଇ ଯେଉଁ ପୂଜା ଦାୟିତ୍ୱ କିଏ ତୁଲେଇବ? ଆପଣଙ୍କ ଘର ଲୋକ କିଏ ଠାକୁରଙ୍କର ସେବା କରିବେ ନା କ'ଣ କେମିତି ରହିବ?
ନାଇଁ, ଆମର ଜଣେ ପୂଜକ ରଖାଯାଇଛି। ଆଉ ତେଣୁ ତାଙ୍କ ପରେ ପରେ ଆଉ ଜଣକୁ ବି ରଖାଯିବ, ଆଉ ଏ ଚେଷ୍ଟା ଚାଲିଛି।
ଆଚ୍ଛା, ନିହାତି ଭାବରେ ଠିକ୍ ଅଛି। ଇଏ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ ଆମକୁ। ବର୍ତ୍ତମାନ ଆପଣଙ୍କ ନାଁଟା ଟିକେ କହିଥିବେ?
ରବୀନ୍ଦ୍ର ପ୍ରଧାନ।
ରବୀନ୍ଦ୍ର ପ୍ରଧାନ ମହାଶୟ, ଯିଏକି ଥିଲେ ଏଇ ସ୍ୱପ୍ନେଶ୍ୱର ମନ୍ଦିରର ପୂଜାରୀ ବା ବଙ୍କାଡ଼ ଗଡ଼କୁ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ, କିଭଳି ଭାବରେ ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଗୁଡ଼ିଏ ଶିଳାଲିପି ଅଛି, ବହୁତ ଗୁଡ଼ିଏ ଜାଗା ଅଛି ଯାହାକି ଏବେ ବି ସେମିତି ମାନେ ଜଙ୍ଗଲ ଘେର ଭିତରେ ପଡ଼ି ରହିଛି, ସେମିତି ବଣ ଜଙ୍ଗଲ ଭିତରେ ପଡ଼ି ରହିଛି, ଯାହାର ରକ୍ଷଣାବେକ୍ଷଣ ହେଇପାରିନି। ଏବେ ବି କିଛି ଜିନିଷ ଅଛି ଏଇ ଏରିଆ ଭିତରେ ଯେଉଁଟାକି ଆମେ ଚିହ୍ନଟ କରିପାରେ ସକ୍ଷମ ହେଇପାରିନି। ତ ନିହାତି ଭାବରେ ଆମେ ଆଶା କରିବା ଯେ ସରକାରଙ୍କର ଦୃଷ୍ଟି ଏଇ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ବା ବଙ୍କାଡ଼ଗଡ଼ ପ୍ରତି ପଡ଼ୁ, ଇଏ ଲୁଚି ରହିଥିବା ତଥ୍ୟ, ଲୁଚି ରହିଥିବା ଐତିହାସିକ ଜାଗାକୁ ଆହୁରି ପୁନରୁଦ୍ଧାର କରାଯାଉ। ତାକୁ ନେଇ ବହୁତ ଗୁଡ଼ିଏ କିଭଳି ଭାବରେ ଆକୁ ଆମେ ବିକାଶ କରିପାରିବା, ଆକୁ ନେଇକି ଆମେ ଗୋଟେ ସଫଳ ପର୍ଯ୍ୟଟନ ସ୍ଥଳୀ ରୂପେ ଆକୁ ଓଡ଼ିଶାରେ ଠିଆ କରିବା, ସେଥିପାଇଁ ସରକାରଙ୍କର ପ୍ରଚେଷ୍ଟା ରହିବ, ଏହା ନିହାତି ଭାବରେ ଆମେ ଆଶା କରିବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା।
ଗଲା ଆମ ଘର ଅଗଣା।
ତା ମଥାନରେ ବାନା ଉଡୁଥିଲେ,
ଗରବରେ କହେ,
ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼,
ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ।
ଏ ପରୀକ୍ଷା ଦେଖିଛି ସେ ବହୁବାର। ଅନେକ ପ୍ରଣୟର, ଅନେକ ପ୍ରଳୟର, ଅନେକ ବିଜୟର, ଅନେକ ବିଲୟର, ଅନେକ ଭକତିର, ଅନେକ ଶକତିର,
ସେଠି ଯୋଉ ନାଟମଣ୍ଡପ ବୋଲି କହୁଥିଲେ, ସେ ଯୋଉ ଆଗଟା।
ଅନେକ ଆଲୋକର, ଅନେକ ଅନ୍ଧାରର
ସାକ୍ଷୀ ହେଇ ରହିଛି ଏ ଶ୍ରୀ ମନ୍ଦିର। ସେ ଶ୍ରୀ ମନ୍ଦିର, ଶ୍ରୀ ମନ୍ଦିର,
ଶ୍ରୀ ମନ୍ଦିର,
ସେ ଶ୍ରୀ ମନ୍ଦିର।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ
ଶ୍ରୀ ମନ୍ଦିର।
ସେ
ଶ୍ରୀ ମନ୍ଦିର।
ତା ପାଦ ତଳେ ଦୀପ ରଖିଦେଇ
ଏଇ ଜାତି କହେ ଆଲୋକିତ ହେଇଗଲା ମୋ ଘର ଅଗଣା।
ତା ମଥାନରେ ବାନା ଉଡୁଥିଲେ।
ଗରବରେ କହେ
ଏବେ ଆନନ୍ଦ ମୁଖରତା ଆନନ୍ଦ ବଜାର।
ଦେଖ କେବେ ଶିରିହୀନ ପୁଣି ସିଂହ
ମହାପ୍ରଭୁ ଏଇ ଜାତି ବଡ଼।
ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼, ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ।
ଏ ପରୀକ୍ଷା ଦେଖିଛି ସେ ବହୁ।
ଭକତ ଲୁହରେ ସେ ଭିଜୁଛି ବହୁ।
ଅନେକ
ଅନେକ ବିଜୟର, ଅନେକ
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର।
ଅନେକ ଆଲୋକର,
ଅନେକ ଆନନ୍ଦର, ଅନେକ ଅନେକ ଅନେକ
ସାକ୍ଷୀ ରହିଛି ବିଶ୍ୱାସର ସାକ୍ଷୀ ରହିଛି ସେ
ଶ୍ରୀମନ୍ଦିର।
ମନ୍ଦିର।
ଶ୍ରୀମନ୍ଦିର। ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ତା ପାଦ ତଳେ ଦୀପ ରଖିଦେଇ
ଏଇ ଜାତି କହେ ଆଲୋକିତ ହେଇଗଲା ମୋ ଘର ଅଗଣା।
ତା ମଥାନରେ ବାନା ଉଡୁଥିଲେ।
ସେଇ ବାବଦରେ ଟିକେ ପଚାରିଦେବ।
ମନ୍ଦିର ବିଷୟରେ ଆମେ ଯେତିକି ଜାଣିବାକୁ ଚେଷ୍ଟା କରୁଛୁ, ସେତିକି ରହସ୍ୟ ଘେରରେ, ଯେତିକି ଜାଣିବାର ଆଗ୍ରହ ଆସୁଛି, ସେତିକି ରହସ୍ୟମୟ ଲାଗୁଛି ଏହି ମନ୍ଦିର ବିଷୟରେ ଆସୁଥିବା ତଥ୍ୟ ଗୁଡ଼ିକ। ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ଏଠାକାର ଲୋକମାନେ ବା ସେତେବେଳେ ଯେଉଁ ରାଜା ଥିଲେ, ସେହି ସମୟରେ ଏକ ନିର୍ଦ୍ଦିଷ୍ଟ ଭାଷା ବ୍ୟବହାର କରାଯାଉଥିଲା ଏବଂ ଆମେ ପୂଜକ ମହାଶୟଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ କେଉଁ ଭାଷା ସେତେବେଳେ ବ୍ୟବହାର କରାଯାଉଥିଲା। ଏଇ ଶିଳାଲିପି ଗୁଡ଼ିକରେ ଯେଉଁ ଦେଖିବାକୁ ମିଳୁଛି, ସେଇ ଭାଷାର ନାଁ କ'ଣ କହିବେ?
ସେ ଭାଷାର ନାଁ ମୁଁ ତ କହିପାରିବିନି ସେମିତିକା। ବହୁତ ଲୋକ ଆସିକି ତାକୁ ଚେକ୍ କରୁଛନ୍ତି।
ଆଚ୍ଛା।
ଚେକ୍ କଲା ପରେ ସେମାନେ କହିଲେ ଏ ଭାଷା ହେଉଛି ଦେବନାଗରୀ ଭାଷା।
ଏ ଭାଷା, ଯେଉଁ ଭାଷା ଏଠି ଲେଖାଯାଇଛି ବା ପୂର୍ବରୁ ରାଜା ରାଜୁଡ଼ା ଅମଳରେ ଯେଉଁ ଭାଷାକୁ ବ୍ୟବହାର କରୁଥିଲେ, ତାର ନାଁ ହେଉଛି ଦେବନାଗରୀ ଭାଷା।
ଦେବନାଗରୀ ଭାଷା।
ତ ଇଏ ଯେଉଁ ମନ୍ଦିର ଆମେ ଦେଖୁଛୁ, ଇଏ ମନ୍ଦିର ପ୍ରଥମରୁ ଆର ଯେଉଁ ରହିଛି ତଳେ ଯେଉଁ ମାନେ ଯେଉଁ ହାଇଟ୍ ରହିଛି, ଉଚ୍ଚତା ରହିଛି, ଆଉ ଉଚ୍ଚତା ଏତିକି ଥିଲା ନା ଆହୁରି ଅଧିକ ଉଚ୍ଚର ମନ୍ଦିର ଇଏ ଥିଲା?
ଦେଖନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ଆସିଲା, ଆମେ ତାଙ୍କୁ ପଚାରିବାରୁ ସେ କହିଲେ ଆର ଉଚ୍ଚତା ଥିଲା 65 ଫୁଟ।
65 ଫୁଟ ଉଚ୍ଚତା। ମୋଟ ଉଚ୍ଚତା ଥିଲା।
ଉଚ୍ଚତାଟା ଥିଲା। ହଁ, ତେଣୁ ସେତିକି ପର୍ଯ୍ୟନ୍ତ ବି କାମ ହେବ। ଆମେ ପଚାରିବାରୁ ସେ କହିଲେ ଯେ ଆସ୍ତେ ଆସ୍ତେ କାମ ହେବ, ଯାହା ପଇସା ଆସିବ ଗଭର୍ଣ୍ଣମେଣ୍ଟରୁ, ତା ଆସିଲା ପରେ ଆମେ ଆସ୍ତେ ଆସ୍ତେ ତାକୁ କାମ ସମ୍ପୂର୍ଣ୍ଣ କରିବୁ।
ଆଚ୍ଛା, ଇଏ ଯେଉଁ ଏଠି ଯେଉଁ ରାଜାମାନେ ରହୁଥିଲେ, ରାଣୀ ରହୁଥିଲେ ଏବଂ ଗୋଟେ ରାଜତ୍ୱ ଚାଲିଥିଲା, ବଙ୍କାଡ଼ଗଡ଼ର ରାଜତ୍ୱ, ବାଣେଶ୍ୱରର ଗଡ଼ ଇଏ ଥିଲା। ସେ ଯେଉଁ ବଙ୍କାଡ଼ ଗଡ଼ ଏଠି କେଉଁଠି ଆମେ ଦେଖିବା ଯେ ଏବେ ବି ସେ ବଙ୍କାଡ଼ ଗଡ଼ ଅଛି କି? ଯେଉଁ ରାଜନଅର ହଉ, ଏସବୁ କିଛି ଏବେ ବି ଅଛି କି?
ହଁ, ସିଏ ଅଛି।
ଏଇ ଯେଉଁ ପାହାଡ଼ ଆପଣମାନେ ଦେଖିପାରୁଛନ୍ତି, ଏଇ ପାହାଡ଼ର ଲାଷ୍ଟକୁ ସେ ଗୋଟେ ଗଡ଼ ଅଛି, ଯାହା ଅଛି କି ମାନେ ସେଠି ପଥର 4-5 ଖଣ୍ଡ ପଥର ଲେଖା ପଥର ଖାଲି ଆପଣ ଦେଖିବେ।
ହଁ, ଇଏ ଯେଉଁ ପାହାଡ଼। ଆଚ୍ଛା ଆଚ୍ଛା, ଗୋଟେ କୂଅ ଅଛି।
ତାପରେ କୂଅ ଗୋଟେ ଅଛି, ସେଇଟା ହଁ ସେଇଟାକୁ ବି ଦେଖିବେ।
ହୁଁ
ଆଉ ତାପରେ ସେ ଯେଉଁ ପୋତି ହେଇକି ସବୁ ଅଛି, କିଏ ଲୋକ କହୁଛନ୍ତି ଗ୍ୟାରେଜ ବାହାରି ଯାଇଛି, ମୁଁ ସେ ଗ୍ୟାରେଜଟା ବି ଦେଖିନି।
ହୁଁ ହୁଁ
ସେ ଗ୍ୟାରେଜ ଫ୍ୟାରେଜ ସବୁ କ'ଣ ସେ ଭିତରେ ରହିଛି।
ଆଚ୍ଛା,
ତେଣୁ ସେ ୱାସ ସେଠି ନାହିଁ, ନାଇଁ
ଉଆସ ନାହିଁ, କିନ୍ତୁ ଉଆସର ଭଗ୍ନାବଶେଷ ପଡ଼ିଛି, କୂଅ ଅଛି, ବା ଆପଣ କହିବା ମୁତାବକ କିଛି ଲେଖା ମଧ୍ୟ, ଶିଳାର ଲିଖନୀ ମଧ୍ୟ, ପଥର ମଧ୍ୟ ସେଠି ପଡ଼ି ରହିଛି।
ପଡ଼ିଛି। ହଁ, ପଥର ପଡ଼ି ରହିଛି।
ଆଉ ଯେଉଁଥିରୁ ଆମେ ଜାଣିପାରିବା ଯେ ପ୍ରକୃତରେ ଏଇଟା ହିଁ ଥିଲା ସେଇ ବଙ୍କାଡ଼ଗଡ଼, ଯେଉଁଥିରେ ବାଣାସୁର ତାର ରାଜୁତି ଚଲେଇଥିଲା, ବା ବାଣପୁର ଅଞ୍ଚଳରେ ଗୋଟେ ଯେଉଁ ଗଡ଼ ଥିଲା, ସେ ପୁରାତନ ଗଡ଼ ହେଉଛି ଏଇ ସର୍ବପ୍ରାଚୀନ ଏଇ ପାହାଡ଼ ଉପରେ ବୋଲି ଆମେ ଚିହ୍ନଟ କରିପାରିବା।
ହଁ ହଁ ହଁ।
ନିହାତି ଭାବରେ ସୁନ୍ଦର କଥା। ଆକ୍ଚୁଆଲି ଆମେ ଯେତିକି ଜାଣିବାକୁ ଚେଷ୍ଟା କରୁଛୁ, ଆମ ଭିତରେ ସେତିକି ଆଗ୍ରହ ବଢ଼ିଯାଉଛି ଯେ ପ୍ରକୃତରେ ଏଠି କ'ଣ ସବୁ ଘଟୁଥିଲା, କେମିତି ଆର ଶାସନ ଚାଲୁଥିଲା ବା ରାଜାମାନଙ୍କର ଶାସନ କିଭଳି ଥିଲା ଏଠି, ସେ ବିଷୟରେ କିଛି କହିପାରିବେ କି?
ହୁଁ। ରାଜାମାନଙ୍କର ଶାସନ ମୁଁ ଆ ବିଷୟରେ କିଛି କହିପାରିବିନି।
ହୁଁ
ତେଣୁ ବଙ୍କାଡ଼ ରାଜା ଯେତେବେଳେ ଆମର ବାଣାସୁର ପରେ ପରେ ଜଣେ ଶବର ରାଜା ପୁଳିନ୍ଦ ସେନ ବୋଲି ସେ ଏଇଠି ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ପୁଳିଙ୍ଗ ସେନ ଥିଲେ।
ପୁଳିନ୍ଦ ସେନ ସିଏ ତାଙ୍କର ପିଲା ଛୁଆ ନ ହେବାରୁ ସିଏ ଜମ୍ମୁ କାଶ୍ମୀର ଗସ୍ତରେ ବି ସିଏ ଗଲେ।
ଆଚ୍ଛା, ଜମ୍ମୁ କାଶ୍ମୀର ଗ୍ରସ୍ତରେ ପଳେଇଲେ ପୁଳିଙ୍ଗ ସେନା। ଆଚ୍ଛା
ଆଉ ଜଣେ ରାଜା ମଧ୍ୟ ଏଇଠି ଆସିକି ଥିଲେ।
ଆଚ୍ଛା,
ସିଏ ଆସିକିରି ଗୋଟେ ଗୋପ ସାଗର ବୋଲି ଆମର ସେଠି ସାଗରଟେ ଖୋଳାଗଲା ଅଛି।
ସେଇ ଗୋପସାଗର ବି ଏବେ ଅଛି।
ସିଏ ସେ ଜଙ୍ଗଲ ହେଇକିରି ପଡ଼ିଛି।
ଆଚ୍ଛା ହୁଁ
ଆଉ ବିରାଟ ବଡ଼ ସାଗର, ସିଏ ପ୍ରାୟ 20 ଏକର ଜାଗାର ଗୋଟେ ସାଗର।
ଆଚ୍ଛା
ତେଣୁ ସେଇ ସାଗରରେ ସେଇଠି ବି ଗୋଟେ ଶିବଲିଙ୍ଗ ସ୍ଥାପିତ ରହିଛି ଏବଂ ଦେଖାଯାଉଛି।
ଆଚ୍ଛା ଆଚ୍ଛା,
ଆଉ ଏଇ ଭିତରେ ପ୍ରାୟ ବହୁତ ଜାଗାରେ ଶିବଲିଙ୍ଗ ବି ରହିଛି।
ବହୁତ ଜାଗାରେ ଶିବ। ଶିବଲିଙ୍ଗ କ'ଣ ପାଇଁ ଏଠି ଅଧିକ ମାତ୍ରାରେ ଦେଖାଯାଉଛି?
ତେଣୁ ଇଏ ହେଉଛି ବାଣାସୁରଙ୍କର, ସେ ଅସୁରମାନଙ୍କର ହେଉଛି ଶିବଲିଙ୍ଗ, ଶିବ ପୂଜକ ମାନେ ସେମାନେ।
ହଁ, ତ ଅସୁରମାନେ ଯେଉଁ ସେତେବେଳେ ଆମେ ପୁରାଣରେ ଦେଖିବାକୁ ମିଳୁଛି, ତ ସେମାନେ ଶିବଙ୍କର ଉପାସନା କରୁଥିଲେ।
ହଁ,
ତ ବାଣାସୁର ବୋଧହୁଏ ଶିବଙ୍କର ଉପାସନା କରୁଥିଲେ ସେଇ ସମୟରେ ମଧ୍ୟ, ସେଇଥିପାଇଁ ଏଇ ଜାଗା ଗୁଡ଼ାକରେ।
ଶିବଙ୍କର। ହଁ ହଁ, ଏଇସବୁ ଯୋଉଠି ଆପଣ ଦେଖିବେ ଶିବଲିଙ୍ଗ ଦେଖିବେ।
ଆଚ୍ଛା, ଠିକ ଅଛି। ତ ଏଇ ସେ ଯେଉଁ ଆପଣ କହିଲେ ରୂପସାଗର ନା କ'ଣ ଗୋଟେ କହିଲେ, ଗୋପସାଗର, ସେ ଗୋପସାଗର ମଧ୍ୟ ଏବେ ବି ଜଙ୍ଗଲ ଅବସ୍ଥାରେ ପଡ଼ି ରହିଛି।
ଗୋପସାଗର ପଡ଼ି ରହିଛି,
ସେଇଟା କ'ଣ ଗୋଟେ ପୋଖରୀ ଥିଲା?
ବିରାଟ ସାଗର, ଗୋଟେ ପୋଖରୀ ଭଳିଆ ଗୋଟେ ସାଗର ତ ସିଏ।
ପୋଖରୀ ଭଳିଆ।
ଆଉ
ଆଚ୍ଛା, ସେଇଠି ସବୁ ରାଜା ରାଜୁଡ଼ା ଲୋକମାନେ ବା ସେତେବେଳର ଲୋକମାନେ ଗାଧଉଥିଲେ,
ହଁ, ରାଣୀ ଗାଧଉଥିଲେ ବୋଲି ଆମେ ଶୁଣୁଥିଲୁ।
ରାଣୀ ଗାଧଉଥିଲେ ସେଇଟା, ବା ରାଣୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରାଜା ତିଆରି କରିଥିଲେ ଗୋପ।
ହଁ, ସେ ସାଗର ତିଆରି ହେଇଥିଲା। ସେଇଟା କାହିଁକି ଗୋପସାଗର ଦିଆହେଲା ବୋଲି ମୁଁ ପଚାରିବାରୁ ସେ କହିଲେ ଗୋପରୁ ଲୋକ ଆସି ସେଇଟା ଖୋଳିଥିବାରୁ ସେ ନାଁ ଦିଆଗଲା ଗୋପସାଗର।
ହଁ, ହୁଁ, ଓ ଯୋଉ ଗୋପରୁ ଲୋକମାନେ ଆସିକି ସେଇ ସାଗରଟିକୁ ଖନନ କରିଥିଲେ,
ହଁ, ସେଥିପାଇଁ ତାଙ୍କ ନାଁ ଦିଆଗଲା ଗୋପସାଗର।
ଗୋପସାଗର। ସୋ ବହୁତ ଗୁଡ଼ିଏ କଥା, ଏମିତି ଅନେକ କଥା ଅଛି ଯୋଉଟାକି ଆମେ ବି ଆହୁରି ଜାଣିନେ।
ଆଜ୍ଞା,
ନିହାତି ଭାବରେ ଆମେ ବି ଆହୁରି ଆହୁରି କଥା ବି ଅଛି ଯୋଉଟାକି ଆମେ ବି ଜାଣିନେ ବା ଜାଣିବାର ଆଗ୍ରହ ଅଛି।
ଜାଣିନି।
ସତ କହିବାକୁ ଗଲେ ଜାଣିବାର ଆଗ୍ରହ ଅଛି, କିନ୍ତୁ ଜାଣିପାରିନେ।
ଜାଣିପାରୁନି।
ଏମିତି ଅନେକ କଥା ଅଛି, ଆହୁରି କିଛି କଥା ଆଗକୁ ଜାଣିବା ନିହାତି ଭାବରେ। ଆମେ ଧନ୍ୟବାଦ ଦେବା ଶ୍ରୀଯୁକ୍ତ ପ୍ରଧାନ ବାବୁ, ଯିଏକି ଆମକୁ ଏତେ ସବୁ ତଥ୍ୟ ଦେଉଥିଲେ ଯେ ଗୋପସାଗର ହଉ କିମ୍ବା ବଙ୍କାଡ଼ଗଡ଼ର କଥା ହଉ କିମ୍ବା ରାଜା ରାଜୁଡ଼ା କଥା ହଉ, ଏସବୁ କଥା ଆଜି ଆମକୁ କହିଲେ, ଏଇ ଐତିହାସିକକୁ ଆମ ଐତିହାସିକ କଥାକୁ ବଖାଣିଲେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବା। ଏମିତି ଆଗକୁ ଆହୁରି କଥା ମଧ୍ୟ ଆ ବିଷୟରେ ଜାଣିବା, ଯଦି ଜାଣିବାର ଆଗ୍ରହ ରହିବ, ଏବଂ ଆମେ ପ୍ରତିଭା ଓଡ଼ିଶାରେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ତା ପୂର୍ବରୁ କହିବି, ଏଇ ଜାଗାକୁ ଯଦି ଆପଣମାନେ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଜାଗାର ଠିକଣା ଦେଇଦେବି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ଆପଣ ଆସିଯିବେ ବାଲୁଗାଁ। ବାଲୁଗାଁ ବାଣପୁର ଠାରୁ କେତେ କିଲୋମିଟର ହେବ ଏଇ ଜାଗା?
20 କିଲୋମିଟର।
20 କିଲୋମିଟର ହେବ। ବାଣପୁର ଠାରୁ ଇଏ ସମ୍ପୂର୍ଣ୍ଣ ଭାବରେ 20 କିଲୋମିଟର ହେବ। ନୀଳାଦ୍ରି ବିହାର, ନୀଳାଦ୍ରି ପ୍ରସାଦ, ନୀଳାଦ୍ରି ପ୍ରସାଦ ଠାରୁ 3-4 କିଲୋମିଟର ବୋଧ ହୁଏ।
ନୀଳାଦ୍ରି ପ୍ରସାଦ। ହଁ,
ନୀଳାଦ୍ରି ପ୍ରସାଦ ଠାରୁ 3-4 କିଲୋମିଟର ଦେଇ ଆସିବା ହାରି। ଆମେ ବି ଭିଡ଼ିଓରେ ଦେଖେଇଛୁ, ସ୍ୱପ୍ନେଶ୍ୱରର ମାରା ହେଇଛି ଗୋଟେ ବୋର୍ଡ଼ ମରା ହେଇଛି, ସେ ବୋର୍ଡ଼ ଦେଖିକି ଆପଣ ଆସିପାରିବେ ଏଇ ସ୍ୱପ୍ନେଶ୍ୱର ମନ୍ଦିରକୁ।
ବୋର୍ଡ଼।
ଏଠିକୁ ଆସିଲା ପରେ ଆପଣ ଜାଣିବେ ପ୍ରକୃତରେ ଓଡ଼ିଶାର ପ୍ରସିଦ୍ଧ ଯେଉଁ ବଙ୍କାରଗଡ଼ ଥିଲା, ବାଣାସୁରର ଗଡ଼ ବିଷୟରେ ଆପଣ ଏଇଠୁ ହିଁ ଜାଣିବାକୁ ପାଇବେ ଅନେକ ଐତିହାସିକ ତଥ୍ୟ। ଯେମିତି ଆପଣ ଯାଉଛନ୍ତି କୋଣାର୍କ ଦେଖିବାକୁ, ଯେମିତି ଆପଣ ଯାଉଛନ୍ତି ପୁରୀ ଶ୍ରୀମନ୍ଦିର ଦେଖିବାକୁ, ଠିକ୍ ସେଇଭଳି ଏଇ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ଠିକ୍ ସେଇଭଳି ଜାଗା। ଏବଂ ସେଠି ଆପଣ ଯେଉଁ ଶିଳାଲିପି ଦେଖୁଛନ୍ତି, ଯେଉଁ ହସ୍ତଶିଳ୍ପ ଦେଖୁଛନ୍ତି, ଯେଉଁ ପ୍ରାଚୀନ କାରୁକାର୍ଯ୍ୟ ଦେଖୁଛନ୍ତି, ଏଠି ମଧ୍ୟ ତାହାଠାରୁ ଆଶ୍ଚର୍ଯ୍ୟଜନକ ଭାବରେ ଆପଣମାନେ ଅନେକ ଜିନିଷ ଦେଖିବାକୁ ପାଇବେ। ଆପଣ ଆସନ୍ତୁ, ବୁଲନ୍ତୁ। ଏବଂ ସରକାରଙ୍କ ପାଖରେ ମୋର ଅନୁରୋଧ ରହିବ, ୟା ବିଷୟରେ ଟିକେ ଗବେଷଣା ଅଧିକ ମାତ୍ରାରେ ହଉ। ଗବେଷଣା ଅଧିକ ମାତ୍ରାରେ ହେଲେ ଆମେମାନେ ଆକ୍ଚୁଆଲି ଜାଣିବାକୁ ପାଇବା ପ୍ରକୃତରେ ଆମ ଜାଗାରେ କ'ଣ କ'ଣ ସବୁ ଘଟିଥିଲା। ପ୍ରକୃତରେ ଏଇ ପ୍ରାଚୀନର ଇତିହାସକୁ ଆମେ ଭଲ ଭାବରେ ଟିକେ ଜାଣିବାକୁ ଚାହୁଁଛୁ। ତ ରହୁଛୁ, ନମସ୍କାର।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର।
ସେ
ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ତା ପାଦ ତଳେ ଦୀପ ରଖିଦେଇ
ଏଇ ଜାତି କହେ ଆଲୋକିତ ହେଇଗଲା ଆମ ଘର ଅଗଣା।
ତା ମଥାନରେ ବାନା ଉଡୁଥିଲେ,
ଗରବରେ କହେ,
ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼।